ଉତ୍କଳ ସାମ୍ବାଦିକ ସଙ୍ଘ ବାଲେଶ୍ୱର ଜିଲ୍ଲା ଶାଖାର ସାମ୍ବତ୍ସରିକ ଉତ୍ସବ ସହ ପ୍ରତିଭା ସମ୍ମାନ ମହାସମାରୋହରେ ଖୁବ୍ ଧୁମଧାମରେ ଶୃଙ୍ଖଳାର ସହ ସୋରର ଏକ ଗାରିମାମୟ ହୋଟେଲ ମରଡନ ହୋଟେଲ ପ୍ରେକ୍ଷାଳୟରେ ଗତ 7 ତାରିଖ ଅପରାହ୍ନ 5 ଘଟିକାରୁ ଆରମ୍ଭ ହୋଇ ରାତ୍ରି 10 ଘଟିକାରେ ଉଦଯାପିତ ହୋଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ 8 ତାରିଖ 11 ଘଟିକା ସମୟରେ ଔପଦା ବ୍ଲକର କାଣ୍ଡଗରଦି ପଞ୍ଚାୟତର ସିକିଡ଼ିଆସ୍ଥ ଶୈବପୀଠ ବାବା ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇ ଅପରାହ୍ନ 3ଟାରେ ଉଦଯାପିତ ହୋଇଯାଇଛି। ଏଥିରେ ସାରା ରାଜ୍ୟର 24 ଗୋଟି ଜିଲ୍ଲାର ଶତାଧିକ ସଂଘ କର୍ମକର୍ତ୍ତା ଓ ସଦସ୍ୟ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଘର 200 ସଦସ୍ୟ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟା 7 ଘଟିକା ସମୟରେ ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବ ଓ ସାମ୍ବତ୍ସରିକ ସଭାରେ ମୁଖ୍ୟ ଅତିଥି ଭାବେ ସୋରର ଲୋକପ୍ରିୟ ବିଧାୟକ ମାଧବ ଚନ୍ଦ୍ର ଧଡ଼ା ଯୋଗଦେଇ ଉପସ୍ଥିତ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେବା ସହ ସୋର ମାଟିରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପରିଚାଳନା ସଫଳତାର ସହ କରିଥିବାରୁ ଜିଲ୍ଲା କର୍ମକର୍ତ୍ତାମାନଙ୍କ କାର୍ଯ୍ୟଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଦୈନିକ ସମ୍ବାଦର ଉତ୍ତର ସଂସ୍କରଣ ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜୀବୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବର୍ତ୍ତମାନର ସାମ୍ବାଦିକମାନେ କେତେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ବିଶଦ ଆଲୋଚନା କରିବା ସହ ବାଲେଶ୍ୱର ମାଟିରେ ଉତ୍କଳ ସାମ୍ବାଦିକ ସଂଘର ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଭାପତି ବିଭୂତିଭୂଷଣ କର, ଦୈନିକ ସମ୍ବାଦପତ୍ର ସରକାରର କାର୍ଯ୍ୟକାରୀ ସମ୍ପାଦକ ପ୍ରକାଶ ଚନ୍ଦ୍ର ରଥ, ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ହାରାଧନ ବାନାର୍ଜୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ଆହ୍ୱାନ କରିଥିଲେ ନିରଞ୍ଜନ ପ୍ରସାଦ ବାରିକ ଏବଂ ସୁଶ୍ରୀ ଜୟଶ୍ରୀ ବେହେରା। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ବାରିକ। ସଂଗଠନର ମୁଖପତ୍ର କଳମ କଥାକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଜିଲ୍ଲାର 12 ଗୋଟି ବ୍ଲକର ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିବା ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜାତୀୟ ପରିଷଦ ସଦସ୍ୟ ସତ୍ୟବ୍ରତ ପ୍ରଧାନ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତି, ଶାନ୍ତନୁ କୁମାର ବେହେରାଙ୍କ ସହ ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।